ବାକି ଏତିକି ଧର୍ମେନ୍ଦ୍ର ବାବୁଙ୍କୁ କହିବି, ଛାଡ଼ ହୋ, 300 ୟୁନିଟ୍ ତ ଦେଇପାରିଲନି, ଆଟଲିଷ୍ଟ ତ ଡ୍ରାଇଭର ପାଇଁ ଷ୍ଟେ ରୁମ୍ କରା। ହଉ ଚାଲ ଯିବା, ଗାଡ଼ି ପାଖକୁ ଯିବା, ବାହାରିବା ନା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଆସା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଲା ମୋର ସେକେଣ୍ଡ ଡେ। ଆଜି ମୁଁ ଅଛି ସମ୍ବଲପୁର ହୋଟେଲରେ। କାଲି ଗାଡ଼ିରେ ମୁଁ ଷ୍ଟେ କରିଥିଲି, ମାନେ ଗାଡ଼ିରେ ରହିଥିଲି ମୁଁ। ଗାଡ଼ି ଦେଖ, ମାନେ ଦୁଇଟାକ ସିଟ୍ ଫୋଲ୍ଡ କରିଦେଇଥିଲି, ଜିନିଷ ପଛରେ ରଖିଦେଇଥିଲି। ଏଠି ଗାମୁଛା ଲଗେଇଥିଲି ଟୋଟାଲି ଗ୍ଲାସରେ। ଏପଟେ ବ୍ଲାକ୍ ସିଟ୍ ଯାକ ଲଗେଇ ଦେଇଥିଲି, ପଛରେ ତ ଲାଗିଥିଲା, ପୁରା ଶୋଇଥିଲି। ଆଉ ଏବେ ବାକି ଭାଇମାନେ ମୁଁ ଉଠିଗଲି। ବର୍ତ୍ତମାନ ଟାଇମ୍ ବାଜିଲାଣି 5:40, 5:48 ହେଲା। ଆଜି ଟ୍ରିପ୍ ଜିରୋ କରିଦେଲି। କାଲି ତ କ'ଣ ବୁଲିଥିଲା, ଟିକେ ଭଲ ଭାବରେ ବୁଲିଥିଲା, 399 କିଲୋମିଟର ଭଳିଆ ହେଲା। ଆଜି ଜିରୋ କରିଦେଲି। ତ ଚାଲ ଏବେ ଯିବା ଗୋଟେ ବ୍ରସ୍ ଆଉ ପେଷ୍ଟ ଆଣିବା, କାରଣ ମୁଁ ଗୋଟେ ଭୁଲି ଯାଇଛି ଆଣିବା ପାଇଁକା। ବ୍ରସ୍ ପେଷ୍ଟ ଆଣିକି ପୁରା ଫ୍ରେଶ୍ ହେଇକି ଆମେ ବାହାରିବା, କାରଣ ଅଫିସର କହିଥିଲେ 8ଟା ବେଳେ ବାହାରିବେ ବୋଲିକା, ଝାରସୁଗୁଡ଼ା ସୁନ୍ଦରଗଡ଼ ଯିବେ ବୋଲି। ଓକେ, ତ ଆଜିର ବ୍ଲଗଟା ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ବନ୍ଧୁ। ଚାଲ ଯିବା ଟିକେ ଦୋକାନ ଫୋକାନ ବୁଲି ବାଲି ଆସିବା, ମୁଁ ସମସ୍ତଙ୍କୁ ଦେଖାଉଛି। ଓକେ, ଆଉ ଆଜିର ଭିଡ଼ିଓଟା କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ନିହାତି ଭାବରେ ସବସ୍କ୍ରାଇବ କରିବେ, ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ଚାଲ ଯିବା ଭାଇ। ରାତି ଯାକ କାଲି ମୋ ଗାଡ଼ି ପୁରା ଷ୍ଟାର୍ଟ ଅଛି। ରାତି ପାଖାପାଖି କନଷ୍ଟାଣ୍ଟ 2 ଘଣ୍ଟା 2.5 ଘଣ୍ଟା ଭଳିଆ ପୁରା ଏସି ଅନ୍ କରି ମୁଁ ଶୋଇଥିଲି। ତାପରେ CNG ବି ନାହିଁ, CNG 2ଟା ପଏଣ୍ଟ ଅଛି ଆଉ ପେଟ୍ରୋଲ 2 ପଏଣ୍ଟ ଅଛି। ଆଉ ଏବେ ଚାଲ ଯିବା, ମୁଁ ହୋଟେଲର ବ୍ୟାକ୍ ସାଇଡ଼୍ରେ ହିଁ ମୁଁ ଅଛି। ଏବେ ଯିବା ଚାଲ ରାସ୍ତା ଉପରକୁ। ତ ଆପଣମାନେ ଦେଖୁଥାନ୍ତୁ, ମୁଁ ରାସ୍ତା ଯାକ ଦେଖାଉଛି, ମାନେ ସମ୍ବଲପୁର ରେଲୱେ ଷ୍ଟେସନ ପାଖଟା କୋଉ ଭଳିଆ ଦିଶୁଛି। ସମ୍ବଲପୁରଟା ଆକ୍ଚୁଆଲି ଭଲ ସିଟି, ସୁନ୍ଦର ସିଟି। ଚାଲ ଯିବା ବାହାରକୁ। ବେଶୀ ମୋବାଇଲରେ ବକର ବକର ହେଲେ ଭଲ ନୁହଁ ଗାଡ଼ି ଭିତରେ ବସିକି, ନାଇଁ କି? ଗାଡ଼ି ତ ଗୋଟେ ପ୍ରକାର ଚଳିବ, କ୍ଲିନ୍ ଅଛି, ବେଶୀ ଆଉ ଏତେ ଧୁଆଧୁଇ କରିବାକୁ ପଡ଼ିବନି, ଖାଲି ଗୋଟେ ଓଦା କପଡ଼ାରେ ପୋଛିଦେଲେ ହେଇଯିବ। କାହିଁ ଫାଲତୁ ଇଏ କରିବା। କାଲି ରାତିରେ ଯେହେତୁ ଷ୍ଟାର୍ଟ କରି ଶୋଇଥିଲି, ଗୋଟେ ଇଟା ଦେଇଥିଲି, ମାନେ କାଳେ ଆଗ ପଛ କୁଆଡ଼େ ଗଡ଼ି ଗାଡ଼ି ଯିବ ଗିଅର ପଡ଼ିକିରି, ସେଥିପାଇଁକା ଗୋଟେ ଗେଟି ଲଗେଇ ଦେଇଥିଲି। ଏଇଟା ରାସ୍ତା ଖରାପ ଥିଲା ଭାଇ, ମାନେ ମୋର ଏଇ ବମ୍ପର ଗାର୍ଡ଼ଟା ଦେଖ, ମାନେ ବାହାରିଗଲା ଏଇଭଳିଆ। କ'ଣ କରିବ, ମାନେ କେତେ ଆଉ ଦେଖି ଚାହିଁ ଚଲେଇବ, କେତେ ଆଉ ଆଗେଇ ଚଲେଇବ ହେଲା। ଆଉ ସବୁ ଅଲ୍ ଓକେ ଅଛି। ଏବେ ଚାଲ ଯିବା। ଏଇଟା ହେଲା ହୋଟେଲର ପାର୍କିଂ। ଗାଡ଼ିକି କରିବା ଲକ୍, ନାଇଁ କି? କାରଣ ଏଇଟା ଆମର ସମ୍ପତ୍ତି। ମୁଁ ଏବେ 3-4 ଦିନ ହେଲାଣି ବ୍ୟସ୍ତ ରହୁଛି, ଜମା ଜିମ୍ ବି ଯାଇପାରୁନି, ଏକ୍ସରସାଇଜ ଜମା କରିପାରୁନି। କ'ଣ ମଣିଷ କରିବ? ଏଇଟା ହେଲା ହୋଟେଲର ବ୍ୟାକ୍ ଫ୍ରଣ୍ଟ ଲାଇନ୍। ଆଉ ଏଇଟା ହେଲା ମୁଁ। ଓକେ, ଚାଲ ଚାଲି ଚାଲି ଯିବାକୁ ପଡ଼ିବ, ଆଉ କ'ଣ କରିବା, ବେଳେବେଳେ ଚାଲିବା କଥା। ତ ଏଇଟା ହେଲା ସେଇ ହୋଟେଲ, ଆଉ ଏଇଟା ହେଲା ରାସ୍ତା। ଏପଟୁ ଯାଇଛି ଆଉ ତମର ରେଲୱେ ଷ୍ଟେସନ। ତ ଫ୍ଲାଗ ଲାଗିଛି ଆମ ଇଣ୍ଡିଆନ୍ ଫ୍ଲାଗ ହେଲା। ଏବେ ଆମେ ଯିବା, ଗୋଟେ ପେଷ୍ଟ ଆଣିବା, ବ୍ରସ୍ ଆଣିବା, ସାବୁନ ଆଣିବା, ଗାଧୋଇବା ପାଧେଇବା, ରେଡ଼ି ହେବା। ମୋ ଗାଧୋଇବା ସରିଲା, ଏବେ ଯିବା ରୁମ୍କୁ। ରୁମ୍କୁ ଗୋଟେ କହିଲି ଗୋଟେ ରୁମ୍ ବୋଲି, ମୋର ଗୋଟେ ରୁମ୍ ଅଛି, ଗାଡ଼ିକି ଯିବା ଚାଲ। ଆଉ ଯେହେତୁ ମୁଁ ସମ୍ବଲପୁରରେ ଅଛି, ମୁଁ ତମକୁ ଦେଖୁଛି, ମାନେ ମୁଁ କେଉଁଠି ରାତିରେ ଯେଉଁ ଷ୍ଟେ କରିଥିଲି, ମାନେ ବାଥରୁମ୍ କେଉଁ ଭଳିଆ ଆଉ କେଉଁ ଭଳିଆ ଦେଖ। ହେଲା, ଏଇଠି ଗାଧେଇଲି। ଆଉ ଲାଟ୍ରିନ୍ ଯେ ବିଶ୍ୱାସ କରିବନି, ଛି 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 ଛି। ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ହେଲେ ୟାଠୁ ପରିଷ୍କାର। ଓକେ, ହଉ ହଉ, ଯାହା ହେଉଛି ହଉ। ବାକି ଏତିକି ଧର୍ମେନ୍ଦ୍ର ବାବୁଙ୍କୁ କହିବି, ଛାଡ଼ ହୋ, 300 ୟୁନିଟ୍ ତ ଦେଇପାରିଲନି, ଆଟଲିଷ୍ଟ ତ ଡ୍ରାଇଭର ପାଇଁ ଷ୍ଟେ ରୁମ୍ କରା। ହଉ ଚାଲ ଯିବା, ଗାଡ଼ି ପାଖକୁ ଯିବା, ବାହାରିବା ନା। ଭାଇମାନେ, ଆପଣ ବିଶ୍ୱାସ କରିବେନି, ସମ୍ବଲପୁରରେ ଏତେ ଜୋରେ ଗରମ, ମାନେ ମୁଣ୍ଡ ଖରାପ, ଆପଣ ମାନେ ରହିପାରିବେନି। କାଲି ରାତି 10ଟା ପର୍ଯ୍ୟନ୍ତ ବି ମାନେ ଗରମ ଲାଗିଥିଲା। ମାନେ ଗରମ ମାନେ ଗରମ, ମାନେ ମୁଁ ଲାଗିବ ଯେ ମାନେ ଠିକ ପୁରା ଦିନ ଦିପହର ହେଇଛି, ମୁଁ ପୁରା ଖରା ତଳେ ଠିଆ ହେଇଛି ସୂର୍ଯ୍ୟଙ୍କ ତଳେ, ଏଇଭଳିଆ ଗରମ, ମାନେ ବହୁତ ପ୍ରଚଣ୍ଡରୁ ପ୍ରଚଣ୍ଡ ଗରମ।
କ'ଣ ମାନେ ଏବେଠୁ ଜଣା ପଡୁଛି, ମାନେ ଗାଡି ବାହାରେ ଠିଆ ହେଲେ ଜଣା ପଡୁନି। ମାନେ ଏସି ଲଗେଇକି ବସିଥିଲି ବୋଲି ମତେ ସିନା ଏତେ ଜଣା ପଡୁନି, ନହେଲେ ବାହାରେ ମାନେ ଏବେଠୁ ତ ପୁରା ଖରା ଆସିଗଲାଣି। ମାନେ କେଡେ ଖା ମୁଁ ତା ଗାଡ଼ିଟାକୁ ବୁଲେଇଦେଲି, ଏପଟକୁ ମୁହଁ ହେଇଥିଲା ପଛପଟିଆ, ଖରାଟା ପୁରା ମୋ ମୁହଁକୁ ପଡ଼ିଲା। ମୁଁ ତା ଗାଡ଼ିଟାକୁ ବୁଲେଇଦେଲି, କାରଣ ପଛପଟେ ମୋର ସିଟ୍ ଲାଗିଛି, ଯୋଉଥିପାଇଁ ଏତେ ଖରା ଭିତରକୁ ପଶୁନି। ଚାରିପଟେ ତ କାଲି ଲଗେଇ ଦେଇଥିଲି ଏଇଭଳିଆ ଆଉ ଯେମିତି ଲାଗିଛି। ଆଉ ତ ଏବେ ଭାଇ ଦେଖିବା ଟିକେ ଗାଡ଼ି ଭିତରେ ରେଷ୍ଟ ନେବା, କାରଣ ଟାଇମ୍ ତ ହେଇନି। ବର୍ତ୍ତମାନ ଟାଇମ୍ ବାଜିଲା 7ଟା। କଷ୍ଟମର ଅଫିସର ବାହାରି 8ଟା ବେଳକୁ କହିଥିଲେ। ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇକିରି ଯିବି ଟିକେ ବ୍ରେକଫାଷ୍ଟ ଏରିଆ କୋଉଠି କରିଦେବା, ଏଠି ଲୋକାଲ ବ୍ରେକଫାଷ୍ଟ ଏରିଆ। ଦେଖିବା ଲୋକାଲ ବ୍ରେକଫାଷ୍ଟ କ'ଣ କେମିତି ଲାଗୁଛି, ମୁଁ ତ ଜାଣିନି ଏ ବିଶେଷ କିଛି। ଆଉ ଆସିଲେଣି, ବହୁତ ଥର ଆସିଲେଣି ସମ୍ବଲପୁର, ହେଲେ କୋଉଠି ଭଲ ଖାଇବା ମିଳିବ କି ମୁଁ ଜାଣିନି। ଆଉ କାଲି ତ ଟି ସାର୍ଟ ପିନ୍ଧିକି ମୋ ହାଲତ ଖରାପ ହେଇଯାଇଛି, ମାନେ ଖରା ବାଜିକିରି ପୁରା ଯାହା ତ ଟ୍ୟାନ୍ ହେଇଯାଇଛି। ଏମିତିରେ କଳା ପିଲାଟା ଗୋଟେ, ତଥାପି ଆହୁରି ପୁରା ହାତ ଗୋଡ଼ ମୁହଁ ପୁରା ଟ୍ୟାନ୍। ଆଜି ପୁରା ଫୁଲ୍ ସାର୍ଟଟେ ପିନ୍ଧିଦବା। ଆଉ ଜୋତା ଆଜି ପିନ୍ଧିବନି, କାରଣ ବହୁତ ଜୋରେ ଗରମ ହଉଛି। ଚପଲ ପିନ୍ଧିଦବା, ଗାଡ଼ି ଚଲେଇବା। ଚାଲ ଯିବା, ବ୍ରେକଫାଷ୍ଟ କୋଉଠି ଟିକେ ମିଳିବ, ଖାଇକି ଆସିବା। ଏଇଟା ହେଲା ସମ୍ବଲପୁରର ଗୋଟେ local market, railway station road. ଏଇଠି ଗୋଟେ ପଛପଟେ ଗୋଟେ ଦୋକାନ ଥିଲା, ଜଳଖିଆ ଦୋକାନ, ଯୋଉଟାକି ବହୁତ ବଢ଼ିଆ ଭଲ ଖାଇବା ଥିଲା ହେଲା। ଆଉ ଖାଇଲି ଇଡଲି ଖାଇଲି, ଗୋଟେ ଚକୁଳି ଖାଇଲି, ମାନେ ବହୁତ ଭଲ, ମାନେ ବେଶୀ ବେଶୀ ବି ପଇସା ନାହିଁ। ମାନେ ଦେଖ, ମୁଁ ଭାବିଲି ହଁ ସରି, ତିନିଟା ଇଡଲି ଗୋଟେ ଚକୁଳି, ହଁ ମତେ 50-60 ଟଙ୍କା କଣ ହେଇଥିବ। ଓନ୍ଲି 20 ରୁପିସ୍, 20 ଟଙ୍କା। 20 ଟଙ୍କାରେ ବହୁତ ବଢିଆ ଖାଇବା ଥିଲା, ମାନେ ପେଟ ଫୁଲ। ଏଇନା ବର୍ତ୍ତମାନ 2ଟା ପର୍ଯ୍ୟନ୍ତ ଟଣେଇ ଦବ, ଆଉ କିଛି ଦରକାର ନାହିଁ। କୋଉଠି ଦେଖିବା ପାଚିଲା କଦଳୀ ଟିକେ ନେଇଯିବା, ଗାଡି ଭିତରେ ରଖିଦେବା। ମୁଁ କେତେବେଳେ ଯୁଆଡେ ବି ଯାଏ, ଗାଡି ଭିତରେ ଟିକେ କଦଳୀ ନେଇଯାଇଥାଏ, ପାଚିଲା କଦଳୀ, ଭଲ କଦଳୀ। ହୋ, ଗରମରେ ହାୱା ଟାଇଟ୍ ହେଇଗଲାଣି। ଆଉ ଟାଇମ୍ ବାଜିଲାଣି 7ଟା, 8ଟା ପାଖାପାଖି ବାଜିଲାଣି, 8:57। ଚାଲ ଯିବା ଭାରି ହୋଟେଲ ପାଖକୁ। ହୋଟେଲଟା ବେଶୀ ଦୂର ନାହିଁ ମ, ଏଇ ପାଖରେ, ମାତ୍ର 1 କିଲୋମିଟର ଭିତରେ ହବ। ଆଉ ଏଇଠୁ ସିଧା ଯାଇକିରି ଲେଫ୍ଟ ସାଇଡ୍ ଗଲେ ସମଲେଇ ମନ୍ଦିର ପଡ଼ିବ ବୋଲି କହୁଛନ୍ତି ସେ ଆଣ୍ଟି ଜଣେ କହିଲେ। ଯଦି ହବ ଟିକେ ସମଲେଇ ମନ୍ଦିର, ଯଦି ଆଜି ସମୟ ହେଲା, ଯଦି ଏଇ ହୋଟେଲ ପାଖରେ ଷ୍ଟେ କଲି, ତାହେଲେ ନିହାତି ଭାବରେ ସମଲେଇ ମନ୍ଦିର ଟିକେ ଯିବି, ବୁଲିକି ଆସିବି। କାରଣ ବହୁତ ବର୍ଷ ତଳେ ଯାଇଥିଲି ଫ୍ୟାମିଲିକୁ ନେଇକିରି ଟ୍ରେନରେ, ଆଉ ଆସିନି। ତାପରେ ଯଦି ବି ଆସିଛି, ସମୟ ହେଇନି ଜମା। ମୋ ପାଖରେ ଏତେ ସମୟ ନଥିଲା ଯିବା ପାଇଁ। ହେଲେ ଦେଖିବା, ଯଦି ଆଜି ରହିଲି ରାତିରେ, ତାହେଲେ ନିହାତି ଭାବରେ କାଲି ସକାଳୁ ସକାଳୁ ଟିକେ ମାଡ଼ିଯିବି। ପାଖରେ ମାତ୍ର 1 କିଲୋମିଟର ଦୂରରେ ସମଲେଇ ମନ୍ଦିର। ତ ଚାଲ ଯିବା ଏବେ ହୋଟେଲ ପାଖକୁ ଆଉ। ତ ଭାଇମାନେ, ଏବେ ବାହାରିବା ଝାରସୁଗୁଡ଼ା। ଆଉ ଏକ୍ଜାକ୍ଟ ପୁରା ଟାଇମ୍ ବାଜିଲାଣି 8:52, ମାନେ 9ଟା ପାଖାପାଖି ହେଲାଣି। ତ ଚାଲ ଯିବା, ଦେଖିବା, ଯଦି ହବ ରାସ୍ତାରେ ଭିଡ଼ିଓ କରିବି, ନହେଲେ ମାନେ କୋଉଠି ରହିଲି ସେଇ ଜାଗାରେ ମୁଁ ଭିଡ଼ିଓ କରିବି ନିହାତି ଭାବରେ। ଓକେ, ତ ଆପଣମାନେ ଦେଖୁଥାନ୍ତୁ ମୁଁ କୋଉଠି ଏବେ ଯାଉଛନ୍ତି, ଦେଖିବା ବାହାରିବା। ଆଉ ଚାଲ, ଭାବୁଛି ଆଗ ବୋଧେ ଏଇ ସମ୍ବଲପୁରରେ ଟିକେ ଲୋକାଲ ଗୋଟେ ଦିଟା ଜାଗା ଯିବାର ଅଛି, ତାପରେ ଝାରସୁଗୁଡ଼ା ଆଡ଼େ ଯିବାର ଅଛି। ଆଜି ବି ରାତିରେ ଏଠି ରହିବନି, ଗରମ ମାନେ ମୁଣ୍ଡ ଖରାପ ଗରମ, ବହୁତ ଜୋର ଗରମ ହଉଛି। 9ଟାରେ ଏତେ ଜୋର ଗରମ। ହଉ। ବାକି ମୋ ପାଇଁକା ମୁଁ ଟିକେ କଦଳୀ ନେଇ ଆସିଛି, ଥାଉ, କେତେବେଳେ ଦରକାର ପଡ଼ିପାରେ ନା। କୋଉଠୁ ଗୋଟେ ଭୋକ ଲାଗିଲା ଆସିକି କିଛି ମିଳିବନି, ରାସ୍ତା ବାଟ ଘାଟ ଦୋକାନ ଫୋକାନ ବନ୍ଦ ସବୁ। ତ ଭାଇମାନେ, ଆସିକି ଏବେ ପହଞ୍ଚିଲି ସୁନ୍ଦରଗଡ଼ ପେଟ୍ରୋଲ ପମ୍ପ, ମାନେ ଜିଓ ପମ୍ପରେ ଆସିକି ମୁଁ ପହଞ୍ଚିଲି ଏବେ ବର୍ତ୍ତମାନ। ଆଉ ଭାବିଲି ଆକ୍ଚୁଆଲି ଝାରସୁଗୁଡ଼ା ଯିବେ ବୋଲି, ଝାରସୁଗୁଡ଼ା ନାହିଁ, ଝାରସୁଗୁଡ଼ାଠୁ ବି ଆହୁରି ଆଗକୁ ସୁନ୍ଦରଗଡ଼। ଟୋଟାଲି କହିବାକୁ ଗଲେ ଆମର ସମ୍ବଲପୁରଠୁ 110 କିଲୋମିଟର ଭଳିଆ ହବ। ଆଉ ଦେଖିବା, ଏଇଠି ଆମର ବୋଧେ ଭିଜିଟରେ ଆସୁଛନ୍ତି, କାରଣ ସବୁ ଟାଙ୍କି ଚେକ୍ କରାହଉଛି ନା କଣ କି କଣ ହେଇଥାଇପାରେ। ଆଉ ସିଏଚ୍ ତ ସେ ଅଛନ୍ତି, ତା ଆମର ବ୍ରାକେଟ ଲେଖାଯାଇଛି ସିଏଚ୍, କଣ ଗୋଟେ ହେଇଥିବେ। ଆଉ ବାହାରକୁ ମୁଁ ଜାଣିକି ଯାଉନି, ବାହାରେ ପୁରା ବହୁତ ମାନେ ଗରମ। ଆଉ ବାକି ସୁନ୍ଦରଗଡ଼ ବହୁତ ସୁନ୍ଦର ଭାଇ, ରାସ୍ତା ବି ସୁନ୍ଦର, ମାନେ ବ୍ୟୁଟିଫୁଲ ଏରିଆ। ଓଫ, ମାନେ ଗଛ ପାହାଡ଼ ଏରିଆ ଭରି ହେଇଛି ନା, ସେଥିପାଇଁ ଭଲ ଲାଗୁଛି ଦେଖିବାକୁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି ଯେହେତୁ 11:42, ବ୍ରେକଫାଷ୍ଟ କରିକି ଆସିଥିଲି, ଦେଖିବା ରାସ୍ତାରେ କୋଉଠି ଗଲାବେଳେ ଖାଇବା ଆଉ। ଓହୋ ଭାଇମାନେ, ସରି ସରି, ଟିକେ ଲେଟ୍ ହେଇଗଲା। ଆଉ ସୁନ୍ଦରଗଡ଼ରୁ ବାହାରିକି ଆମେ ପଳେଇ ଆସିଥିଲୁ। ଏବେ କୁଆଡ଼େ ଯାଉଛୁ କହିଲ? ରାଉରକେଲା, ସରି, ରାଉରକେଲା ଯାଉଛୁ। ରାସ୍ତାରେ ଗୋଟେ ଭଲ ରେଷ୍ଟୁରାଣ୍ଟ ମିଳିଲା, ଫୌଜି ରେଷ୍ଟୁରାଣ୍ଟ। ମୁଁ ଆପଣଙ୍କୁ ଦେଖେଇ ଦଉଛି ଫୌଜି ରେଷ୍ଟୁରାଣ୍ଟ, ବହୁତ ଭଲ ଖାଇବା କରିଥିଲା। ମାଛ ଭାତ ଖାଇଥିଲି। ଆଉ ଅଫିସର ତାଙ୍କର ଭିତରେ ବସିଛନ୍ତି, ଖାଇ ବସିଛନ୍ତି, ତ ସେ ଆସନ୍ତୁ। ଏବେ ମୁଁ ଯାଉଛି କୁଆଡ଼େ କହିଲ? ରାଉରକେଲାଠୁ ଟିକେ ପୂର୍ବରୁ, ମାନେ ରାଉରକେଲା ନୁହଁ ପର୍ଟିକୁଲାର, ରାଉରକେଲାଠୁ ପୂର୍ବରୁ ଟିକେ। ଆଉ ଆଜି ବର୍ତ୍ତମାନ ଚାଲିଗଲାଣି 150 କିଲୋମିଟର ହେଲା। ଆଜି 150 କିଲୋମିଟର ଚାଲିଲାଣି, 141 କିଲୋମିଟର ହେଲେ ହୋଟେଲ ଫୋଟେଲ ନୁହଁ, ଏଇଟା ଗୋଟେ ଆଉ ଗୋଟେ ଜାଗାରୁ ମୁଁ ଟ୍ରିପ୍ ଫଟୋ ଉଠେଇଥିଲି। ଦେଖିବା ପୁଣି ସେଠୁ ରାଉରକେଲାରୁ ପୁଣି ରିଟର୍ନ କରିବି ଝାରସୁଗୁଡ଼ା, ଝାରସୁଗୁଡ଼ାରେ ଗୋଟେ କାମ ସାରି ପୁଣି ସମ୍ବଲପୁର। ଆଜି ପୁରା ଲମ୍ବା ଚାଲିଯିବ, ପାଖାପାଖି ଲାଗୁଛି ମୋତେ 400 କିଲୋମିଟର ଭଳିଆ ଚାଲିଯିବ ବୋଲି ଭାବୁଛି। ଦେଖିବା କ'ଣ ହଉଛି, ଆପଣମାନେ ଦେଖୁଥାନ୍ତୁ ମୁଁ ଆଜି କୁଆଡ଼େ କୁଆଡ଼େ ବୁଲୁଛି, ମୁଁ ଅପଡେଟ୍ ଦେଇ ଦେଇ ଚାଲିଥିଲି। ଖାଇବା ବାକି ବହୁତ ବଢ଼ିଆ ଥିଲା। ଆଉ ମୋରି ଭାଗ୍ୟଟା ଆକ୍ଚୁଆଲି ଖରାପ, ମାନେ ଦେଖୁନ ମୋରି ମୁହଁ ତରଫରୁ ଏଇ ମାନେ ଖରାଟା ବାଜୁଛି, ମୁଁ ଅନେଇ ପାରୁନି, ମୁଁ ଏମିତି ବଙ୍କା କରି ଅନେଇଛି। ମୁଁ ଆଉ ଗାଡ଼ିଟାକୁ ବୁଲେଇ ଦିଏ। ଆଉ ଗୋଟେ ବଢ଼ିଆ ସ୍ପେଶାଲ ପାନଟା ଧରିକି ଆସିଲି। ପାନଟା ଦେଖୁଛ, 20 ଟଙ୍କା, ମାନେ ଗୋଟେ ଏଇଟା ବଢ଼ିଆ ସୁନ୍ଦର ମିଠା ପାନଟେ, 20 ଟଙ୍କା। ଏପଟେ ଟିକେ ଅଧିକା ପଇସା ସବୁ କିଛି, ହେଲେ ଖାଇବା ଭଲ ଥିଲା। ଏବେ ଚାଲ ବାହାରିବା, ଗାଡ଼ିଟା ଟିକେ ବୁଲେଇକି ଲଗେଇ ଦିଏ। ଏଇଟା ଗୋଟେ ପାନ ମୋ ପାଟିରେ ଜାଗା ହଉନି, ଛୋଟିଆ ପାଟି ପାନ ହେଲା ଏଇଟା ବଡ଼। ହଉ ଚାଲ ଯିବା। ତ ବର୍ତ୍ତମାନ ଭାଇମାନେ ଆସି ମୁଁ ପହଞ୍ଚିଲି ରାଜଗାଙ୍ଗପୁରରେ, ଆଉ ଟାଇମ୍ ବାଜିଲାଣି 4:50, ବୁଝିଲ। ଏଇଟା ହେଲା ରାଜଗାଙ୍ଗପୁର ଜିଓ ବିପି ପେଟ୍ରୋଲ ପମ୍ପ। ଏଠି ଲଗେଇବା ଗାଡ଼ିଟାକୁ ସଟେଇକିରି ଆଗ। ତମେ ଯେତେ ପେଟ୍ରୋଲ ପମ୍ପ ଦେଖ, ମାନେ ଜିଓ ପେଟ୍ରୋଲ ପମ୍ପ ମାନେ ତମକୁ ବହୁତ କ୍ଲିନ୍ ଲାଗିବ, ହେଲା। ଆଉ ଏଇଠି ପେଟ୍ରୋଲ ପ୍ରାଇସ୍ ଅଛି 107, ମାନେ ଯୋଉଟା ନର୍ମାଲ ପେଟ୍ରୋଲ ପ୍ରାଇସ୍ ଅଛି 107 ଆଉ ଡିଜେଲ ଅଛି 100। ତା ମାନେ ବୁଝିପାରୁଥିବ ଭୁବନେଶ୍ୱରରେ କେତେ ଥିବ, ହେଲା। ଆଉ ମାନେ ଖାସ କରି ଜିଓ ପମ୍ପ କଥା ମୁଁ କହିବି, ଜିଓ ପମ୍ପର ବାଥରୁମ ବି ମାନେ ବହୁତ କ୍ଲିନ୍, ମାନେ ଇଣ୍ଡିଆନ ଅଏଲ, HP club, ଆଉ କଣ ଅଛି, ଭାରତ ପମ୍ପ, ଆଉ କଣ ନାୟରା, ସବୁଠାରୁ କ୍ଲିନ୍ ହେଲେ ମାନେ ଆଉ ଡ୍ରାଇଭର ଭାଇମାନଙ୍କ ପାଇଁକା ମାନେ ଆମେ ଖୋଜୁନା ନା କୋଉ ପେଟ୍ରୋଲ ପମ୍ପରେ ଲଗେଇ ଟିକେ ଆମେ ବାଥରୁମ ଯାଇପାରିବୁ, ଝାଡ଼ା ଫାଡ଼ା ଯାଇପାରିବୁ, ଗାଧେଇବା କରିପାରିବୁ। ତ ସବୁଠୁ ବେଷ୍ଟ ହେଲା ଜିଓ। ମୁଁ ତ ସଦାବେଳେ ଜିଓରେ ହିଁ ମୁଁ ଖୋଜେ, ଭାଇ ଜିଓ ପମ୍ପ କୋଉଠି ଅଛି ସେଇଠି ଆଗ ଇଏ କରିବି। ଛାଡ଼, ବାକି ରାଉରକେଲା ନ ଯାଇକି ରାଜଗାଙ୍ଗପୁରରେ ଏଇଠି ଆମର ଏଣ୍ଡ କରିବା ଏଇଠୁ, ତାପରେ ପୁଣି ଯିବା ସମ୍ବଲପୁର ବୋଧେ। ଆଉ ରାସ୍ତାରେ ଆମର ସିଏନଜି ପୁରା କ୍ଲିନ୍ ହେଇଯାଇଥିଲା, ମାନେ ଶେଷ ସିଏନଜି ଦେଖି ପକେଇଲି। ସିଏନଜି ରେଟ୍ ତ ମୁଣ୍ଡ ଖରାପ, କଣ ଆଉ କହିବି ତମକୁ। ଡିଜେଲ ହେଲେ 100 ଟଙ୍କା ଅଛି, ନା ନା ନା, ଅବଶ୍ୟ ମାନେ ଭୁବନେଶ୍ୱର ରେଟ୍ ଟିକେ ଅଧିକା ଅଛି, ଆଉ 10 ଟଙ୍କା ଭଳିଆ ଅଧିକା ଆଉ ହେଲା। ହଉ ବାକି ଦେଖିବା, ଅଫିସର ଆମର ବାହାରନ୍ତୁ, ଅଫିସର ବାକି ପଛରେ ସେଇଠି ଠିଆ ହେଇଛନ୍ତି। ବଢିଆ ଅଫିସରଟା ନାଇଁ, ବହୁତ ବଢିଆ ଅଫିସର। ଚାଲ ଆଜି ଦେଖିବା, ମାନେ ସିଏନଜି ପକେଇବା ପରେ ପୁଣି ମାତ୍ର 10 କିଲୋମିଟର ଗାଡ଼ି ଚାଲିଛି। ଆଉ ଦେଖିବା ଆଜି ଏଇଥିରେ କେତେ ଚାଲୁଛି, ବୁଝିପାରିଲ ଭାଇମାନେ। ପୁଣି ଆସିକି ପହଞ୍ଚିଗଲୁ ହୋଟେଲ ପାଖରେ, ମାନେ ସମ୍ବଲପୁରରେ ବା। ଆଉ ରାସ୍ତାରେ ଆସିଲା ବେଳେ ଜମା ଆଉ ଭିଡ଼ିଓ କରି ହେଲାନି। କ'ଣ ଆଉ କରିବା, ସମୟ ତ ଏକା ଆଲାଉଟ୍ ହେଲାନି, ପୁରା ଅନ୍ଧାର ହେଇଥିଲା, ଭିଡ଼ିଓର କ୍ୱାଲିଟି କ୍ଲାରିଟି ଆଉ ଆସିବନି, ସେଥିପାଇଁ ଆଉ ଜମା କଲିନି। ଆଉ ଏ ବର୍ତ୍ତମାନ ଟାଇମ୍ ହେଲାଣି 11ଟା, ମୁଁ ଏପର୍ଯ୍ୟନ୍ତ ଡିନର ବି କରିନି। ଚାଲ ଦେଖିବା କୋଉଠି ଗୋଟେ ଦେଖିକି କରିଦେବା, ମାନେ ସମ୍ବଲପୁର ଯୋଉ ରେଲୱେ ଷ୍ଟେସନଟା ଅଛି ମୋ ପଛ ଗୋଟେ, ମାତ୍ର ଚାଲିକି ଗଲେ 2 ମିନିଟ୍ ଲାଗିବ, ସେଇଠି କରିଦେଇକି ଆସିବା। ଆଉ ମୁଁ ଯୋଉଠି ଯାଇଥିଲି ରାଜନଗର, ସରି, କୋଉଠି ଯାଇଥିଲି ମୁଁ ବି ଭୁଲିଗଲି ହେଲା। ସେଇଠୁ ଏବେ ପର୍ଯ୍ୟନ୍ତ 167 ହେଇଛି, ମାନେ ସେଇଠୁ ଜିରୋ କରିଥିଲି, ମାନେ କହିବାକୁ ଗଲେ ଇଣ୍ଟୁ କରିଦିଅନ୍ତୁ ଆଉ ଡବଲ ଚାଲିଛି। ଆଉ ତ କ'ଣ କେମିତି କ'ଣ କେତେ ଚାଲିଛି ମୁଁ ଟୋଟାଲି ଫୁଲ୍ ଡିଟେଲ୍ସ ମୋର ଡିସ୍କ୍ରିପସନ୍ ଲେଖିଦେଇଥିବି, ଆପଣ ସେଇଠି କ୍ଲିକ୍ କରି ଦେଖିବେ। ଆଉ ତ ଚାଲ ଆଗ ଟିକେ ଡିନର କରିଦେଇକି ଆସିବା, ତାପରେ ଗାଡ଼ି କାଲି ଯେମିତି ଲଗେଇକି ଶୋଇଥିଲେ ସେମିତି ଶୋଇବା। ଆଉ ତ ଭାଇମାନେ ବର୍ତ୍ତମାନ ମୁଁ ମୋ ଗାଡ଼ିକୁ ଆସିଗଲି, ମାନେ କହିବାକୁ ଗଲେ ମୋ ଡିନର ଶେଷ ହେଇଗଲା। ଆଉ ରେଲୱେ ଷ୍ଟେସନ ବାହାରେ ଖାଇଲି, ବେଶୀ କିଛି ଖାଇଲିନି, ରୁଟି 3ଟା ସାଦା ତଡ଼କା ଖାଇ ଦେଇକି ଆସିଲି, ଲାଇଟ୍ ଖାଇବା, ବେଶୀ ହେଭି ଖାଇବା ଖାଇନି। ଓକେ, ଆଉ ଏବେ ଦେଖ, ଯେହେତୁ ମୁଁ ରାତିରେ ଆଜି ଗାଡ଼ି ଭିତରେ ଶୋଇବି, ବୋଲେ ଗାଡ଼ିଟାକୁ କୋଉ ଭଳିଆ ମୁଁ କରିଛି, ପଛପଟେ ପୁରା ଟୋଟାଲି ବ୍ଲାକ୍ ସିଟ୍ ଏରିଆ ଲାଗିଛି, ଆଉ ଏପଟେ ଲଗେଇ ଦେଇଛି ଗାମୁଛା, ମାନେ ଆଉ ସେପଟୁ କିଛି ଦିଶିବନି। ସିଟ୍କୁ ବି ଫୋଲ୍ଡ କରିଦେଇଛି ଆଉ ଏପଟେ ବି ଲଗେଇ ଦେଇଛି ବ୍ଲାକ୍ ସିଟ୍। ଏବେ ଶୋଇବା ଆମେ ଗାଡ଼ି ଭିତରେ। ତ ଆପଣ ଦେଖୁଛନ୍ତି, ମାନେ ଗୋଟେ ଡ୍ରାଇଭର ମାନେ କେତେ କଷ୍ଟ କରୁଛି ହେଲା। ମାନେ ଅଫିସର ସବୁ ରହିବେ ଏସି ରୁମରେ, ଆମର ତ ଏତେ ପଇସା ନାହିଁ ନା ଆମେ ଏସି ରୁମ୍ ଆଫୋର୍ଡ କରିକି ରହିପାରିବା ବୋଲି। ତ ସେଥିପାଇଁ ନିଜ ଗାଡ଼ିରେ ଶୋଇବାଟା ସବୁଠୁ ବେଟର ବୋଲି ଭାବିକି ଆମେ ଶୋଇବାକୁ ପଡୁଛି। ଆଉ କଣ କେମିତି ଲାଗିଲା ଆଜିର ବ୍ଲଗଟା, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ ଖୁସିରେ କରିଦେବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ ଆଉ ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ଭାଇମାନେ, ସରି, ଗଞ୍ଜି ପିନ୍ଧିଦେଇଛି, ଆକ୍ଚୁଆଲି ପ୍ୟାଣ୍ଟ ସାର୍ଟ ସବୁ ଖୋଲିକି ଡିକିରେ ପୁରେଇ ଦେଇଛି। ତ ଦେଖିବା କାଲି, ମୋର କାଲି ପୁଣି ଯିବାର ଅଛି ବଲାଙ୍ଗୀର। ହଁ, ବଲାଙ୍ଗୀର ଯିବି, ସୋନପୁର ଯିବି, ସୋନପୁର ହେଇକିରି ତାପରେ ଭୁବନେଶ୍ୱର ଯିବି। ଆଉ କାଲି ଗୋଟେ ବି ଲମ୍ବା ଜର୍ଣ୍ଣି ଅଛି। କଣ କରିବା, ଏଇ ତ ଜୀବନ, ଖଟିକିରି ଖାଇବା କଥା। ଆଉ ରହିଲି ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ମାନେ କାଲି ବ୍ଲଗରେ। ଟାଟା, ବାଏ।